ଗାଁକୁ ଅପହଞ୍ଚ ମୌଳିକ ସୁବିଧା ସୁଯୋଗ। କାଠ ପୋଲ ସାଜିଛି ଯୋଗାଯୋଗର ମାଧ୍ୟମ। ଏ ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୋଗୁପାଡୁ ପଞ୍ଚାୟତର ଝାର୍ଲିଙ୍ଗ ଗାଁ। ଏଠାରେ 60ଟି ପରିବାରର 300ରୁ ଅଧିକ ଲୋକ ବସବାସ କରୁଛନ୍ତି। ହେଲେ ଦୁଃଖର ବିଷୟ, ଗାଁକୁ ଯିବାକୁ ସଠିକ୍ ରାସ୍ତାଟିଏ ନାହିଁ। ଓମଡିଂ ଠାରୁ ଝାର୍ଲିଙ୍ଗ ଗାଁକୁ ଯିବାକୁ ହେଲେ 3 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ରହିଛି। ଏହି ରାସ୍ତାରେ ଏକ ବଡ଼ ନାଳ ମଧ୍ୟ ପ୍ରବାହିତ ହେଉଛି। ହେଲେ ଏହି ନାଳ ଉପରେ ପୋଲଟିଏ ନିର୍ମାଣ କରିବାକୁ ପ୍ରଶାସନ ଶୁଣୁନଥିବାରୁ ଗ୍ରାମବାସୀମାନେ ଏକତ୍ରିତ ହୋଇ ଏକ କାଠ ପୋଲ ନିର୍ମାଣ କରିଛନ୍ତି। କାଠ ପୋଲରେ ଶୀତଦିନେ ଓ ଖରାଦିନେ ଲୋକେ ଯାତାୟାତ କରିଥାନ୍ତି। ବର୍ଷା ଦିନ ହେଲେ ଏହି କାଠ ପୋଲ ଭାସି ଯାଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥାଏ। ଗାଁ ମଧ୍ୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ଖଣ୍ଡିଏ ନାହିଁ। ଏପରିକି ଗାଁରେ ପାନୀୟ ଜଳ ସମସ୍ୟା ମଧ୍ୟ ରହିଛି। ଗାଁରେ 4ଟି ନଳକୂପ ରହିଥିବା ବେଳେ ତାହା ପର୍ଯ୍ୟାପ୍ତ ପାଣି ଯୋଗାଇ ପାରୁନାହିଁ। ଯେଉଁ ସୋଲାର ପ୍ରକଳ୍ପଟେ ରହିଛି, ତାହା ମଧ୍ୟ ଅଚଳ ହୋଇଯାଇଛି। ଫଳରେ ଲୋକମାନେ 1 କିଲୋମିଟର ଯାଇ ନାଳରୁ ପାଣି ଆଣି ଚଳୁଛନ୍ତି। ଗାଁର ସମସ୍ୟା ନେଇ ଅନେକ ଥର ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଗାଁର ମୌଳିକ ସମସ୍ୟା ହେଉଛି ରାସ୍ତା। ଆଉ ଯେଉଁ ରାସ୍ତା ଆମେ ଗୁଣପୁର ଯିବା ପାଇଁ ବଡ଼ ମେଡ଼ିକାଲଖାନାକୁ ଗଲେ ଆମେ 3 କିଲୋମିଟର ଯାଇକରି ଅମଡିଙ୍ଗ ପହଞ୍ଚିବାର ଅଛି। ମଝିରେ ବଡ଼ ନାଳ ଗୋଟେ ଅଛି। ସେ ନାଳ ଇଏ ଯେଉଁ ଖରା ମାସରେ ଆମେ ତିଆରି କରୁ କାଠ ପୋଲ, ଏ ଭିତରେ ଏ 4 ମାସ ପାଇଁ ଯିବା ଆସିବା କରିପାରୁ। କିନ୍ତୁ ବର୍ଷା ଦିନରେ ଆସିଲେ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଖାଦ, ବଡ଼ ପାଣି ଆସିବ, ବହୁତ ପରିମାଣରେ ପାଣି ଆସିବା ଫଳରେ ଏଇ କାଠ ପୋଲ କଟିଯିବ। କଟିଗଲା ପରେ ଆମେ ନିଜେ ପେସେଣ୍ଟମାନଙ୍କୁ ଅମଡିଙ୍ଗ ପର୍ଯ୍ୟନ୍ତ ବୋହିକରି ନେଉଛୁ।
ଚାରିଖଣ୍ଡ ରାସ୍ତା ମଝିରେ ଆମ ଗାଁ ଅଛି। ଆଉ କୋ ରାସ୍ତା ପଟେ ଗଲେ ମିଶାରେ ଆମକୁ ଖାଲି ମାଟି ରାସ୍ତା ଅଛି। ଆଉ ପାଣି ମିଶାରେ ସୁବିଧା ନାହିଁ। ଚାରି ପାଞ୍ଚଟା ଟ୍ୟୁବୱେଲ୍ ଅଛି ସିନା, ଆଉ ପାଣି 4 ହାଣ୍ଡି 5 ହାଣ୍ଡି ପାଣି ଯଦି ଆସିଲେ ଆଉ ବନ୍ଦ ହେଇଯାଉଛି।
ଗାଁକୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରୁଛନ୍ତି। ଅନ୍ୟପଟେ ରାସ୍ତା ସମସ୍ୟାର ସମାଧାନ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସର୍ଭେ ସରିଛି ବୋଲି କହିଛନ୍ତି ରାମନାଗୁଡ଼ା ବ୍ଲକ ବିଡିଓ। ଏଥିସହିତ ଅଞ୍ଚଳବାସୀଙ୍କ ସମସ୍ତ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମ ଗାଁରେ ବହୁତ ପାଣି ଅସୁବିଧା ହେଉଛି। ଗାଁ ଦାଣ୍ଡରେ ପାଇପ୍ ପୋତା ହେଇଛି, କିନ୍ତୁ ତାହିଁରେ ପାଣି ଆସୁନି। ଗାଁରେ ପୁରା 50ଟା ଘର ଅଛି, ଚାରି ପାଞ୍ଚଟା ନଳକୂପ ବି ଅଛି, କିନ୍ତୁ ତାହିଁରେ ପାଣି ଆସୁନି। ବହୁତ ଖରାପ ପାଣି ଆସୁଛି।
ଡ୍ରାଏ ଏରିଆ ଟିକେ, ତଥାପି ଆମେ ଆଉ ଗୋଟେ ଖୋଲିଲୁ ଇଲେକ୍ସନ ପୂର୍ବରୁ ହିଁ, ଯେତେବେଳେ ବହୁତ ଥିଲା ଆଉ ଗୋଟେ ବି ଖୋଲିଥିଲୁ। ସେଟା ପାଇଁ ତ ଆମର ଅଲରେଡି ଟ୍ୟୁବୱେଲ ରିପେୟାର ହେଇଛି। ଆଉ ବାକି ଆମର ଯଦି କିଛି ବେଶୀ ସ୍କାରସିଟି ହେଲା, ଆମେ ୱାଟର ଟ୍ୟାଙ୍କର ଲଗାଉଛୁ, ସେମିତି କିଛି ଅସୁବିଧା ନାହିଁ। ରାସ୍ତା ପାଇଁ RD କୁ ହ୍ୟାଣ୍ଡ ଓଭର ହେଇଛି, RD ତାଙ୍କର ରାସ୍ତା କରିବେ।
ଏହି ଗ୍ରାମକୁ ଯିବାକୁ ହେଲେ ଚାରିପଟରୁ ରାସ୍ତା ସଠିକ୍ ଭାବେ ହୋଇପାରୁନି। ଗୋଟିଏ ପଟେ କାଠ ପୋଲ ମାଧ୍ୟମରେ ଲୋକେ ଯାତାୟାତ କରୁଛନ୍ତି, ଅନ୍ୟପଟେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଇଛି। ତ କେବେ ଏହି ଅଞ୍ଚଳରେ ପ୍ରଶାସନର ନଜର ପଡ଼ିବ, ତାକୁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଗୁଣପୁର ରାମନାଗୁଡ଼ା ଗୋଗୁପାଡୁ ପଞ୍ଚାୟତର ଜାର୍ଲିଙ୍ଗରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।